ଲଭ୍ ମ୍ୟାରେଜ କି arrange?
Love marriage.
Love marriage. କେତେ ଭଲ ପାଆନ୍ତି? କେତେ ମାସ ହବ କି ବର୍ଷ ହବ ଭଲ ପାଇଲେଣି?
8 ବର୍ଷ।
8 ବର୍ଷ। 8 ବର୍ଷର ଭଲ ପାଇବା ଆଜି ଫାଇନାଲି ସକ୍ସେସଫୁଲ ହଉଛି, କେତେ ଖୁସି?
ସକ୍ସେସ୍। ବହୁତ ଖୁସି।
ବହୁତ ଖୁସି। ବାପା ଆସିଛନ୍ତି?
ନାଇଁ, ଆସିନାହାନ୍ତି।
କଣ ପାଇଁ ଆସିନାହାନ୍ତି? ରାଜି ନଥିଲେ?
ନାଇଁ।
ରାଜି ନଥିଲେ? ବାହା ହଉଛନ୍ତି ଆପଣ ଏଠି ଜାଣିଛନ୍ତି?
ହଁ, ଜାଣିଥିଲି।
କହିଥିଲେ ଘରେ କହିଥିଲେ ଆପଣ? ରାଜି କରିବା ପାଇଁ ଚେଷ୍ଟା କରୁଥିଲେ?
ରାଜି ହଉନାହାନ୍ତି।
କଣ କହିଥିଲେ ଆପଣ? କଣ କହିଲେ ସେ ଯେ କାହିଁକି ରାଜି ହଉନାହାନ୍ତି? କାଷ୍ଟ ପ୍ରୋବ୍ଲେମ?
ଆମର ଗୋଟେ ଗାଁ ତ।
ତାହେଲେ କାହିଁକି ରାଜି ହଉନାହାନ୍ତି?
ଗୋଟେ ଗାଁ।
ଗୋଟେ ଗାଁ ତ, ସେଥିଲାଗି।
ଗୋଟିଏ ଗାଁ ପାଇଁ ରାଜି ହଉନାହାନ୍ତି। ଆଚ୍ଛା, କେମିତି କଣ ଘରୁ ଆସିଲେ ତାହେଲେ? It's okay. କେମିତି ଆସିଲେ? ଲାଜ କରିବାରେ କିଛି ନାହିଁ, ଆପଣ ଅଲରେଡି ବାହା ହେଇସାରିଲେଣି, ଡରିବାରେ କିଛି ନାହିଁ। କେମିତି ଆସିଲେ?
ଆସିଥିଲି ଘରୁ।
ହଁ।
ଘରୁ ପଳେଇ ଆସିଥିଲି।
କେମିତି ଆସିଲେ? ଭାଇ ଯାଇକି ନେଇକି ଆସିଲେ?
ଆଜ୍ଞା।
ଭାଇ ଯାଇକି ନେଇକି ଆସିଲେ। ଆଚ୍ଛା। ଯଦି କୁହାଯାଏ କି ବାପା ମାଙ୍କ ଆଶୀର୍ବାଦ ପଡ଼ିଲେ ଗୋଟେ ଝିଅ ଖୁସିରେ ରହିବ, ବାପା ମା ଆଜି ନାହାନ୍ତି, ଆଉ ଖୁସିରେ ରହିବ ବୋଲି ଆପଣଙ୍କୁ ଲାଗୁଛି ତ?
ନା।
ମିସ୍ କରୁଛନ୍ତି କି?
ମିସ୍ ତ କରୁଛି।
ଆଉ ଯଦି ଆମ ବାପାଙ୍କୁ କିଛି କହିବାକୁ ଚାହିଁବେ, କଣ କହିବେ?
ମାନେ ବାପା ମା ଜାଣିଥିଲେ, କିନ୍ତୁ ଏଇଟା କରିପାରିଲେନି ତ ମୁଁ ଆସିଥିଲି ହେରି, ସେଥିପାଇଁ ମୁଁ ତାଙ୍କୁ କ୍ଷମା ମାଗିବାକୁ ଚାହୁଁଛି।
ମାଙ୍କୁ କେତେ ମନେ ପକଉଛନ୍ତି? କାହିଁକି ନା କନ୍ୟାଦାନ ବେଳେ ବାପା ଯିବା ଜରୁରୀ, ମାଙ୍କୁ ମା କାନ୍ଦୁଥିବେ, ଆପଣ ଲୁହ ପୋଛୁଥିବେ, ବିଦା ହବାର ଗୋଟେ ସିନ୍ ଅଲଗା ଥାଏ। ଆପଣ ଏବେ ବି ଦେଖିପାରୁଛୁ ମୋ ଆଖିରେ ଲୁହ ଛଳ ଛଳ। ମାଙ୍କୁ କିଛି କହିବାକୁ ଚାହିଁବେ? କିଛି ବି, କିଛି ବି, it's okay. ହଁ, କିଛି ବି, କିଛି ବି ଉପରକୁ ଦେଖନ୍ତୁ ଆଉ କୁହନ୍ତୁ, କାହିଁକି ନା ଅଲରେଡି ଆପଣ ବାହା ହେଇସାରିଲେଣି, 8 ବର୍ଷର ଭଲ ପାଇବା ଆଜି ସଫଳ ହେଇଛି, ଆପଣ ଖୁସି ହବା କଥା।
ଖୁସି ତ ଅଛି, କିନ୍ତୁ ଦୁଃଖ ଲାଗୁଛି ଯେହେତୁ ମୋ ଫ୍ୟାମିଲି ମତେ ପଚାରୁନାହାନ୍ତି।
ଭାଇ, ଆପଣ କଣ କହିବେ? ସିଏ କାନ୍ଦିବା କାନ୍ଦିବା ଉପରେ ଆପଣ ତାଙ୍କୁ କେତେ ସମ୍ଭାଳିବେ?
ସବୁଠୁ ଅଧିକ ଖୁସି ଦେବି ତାଙ୍କୁ, ତାଠୁ ଅଧିକ କିଛି।
ବାପାଙ୍କୁ ଗୋଟେ ଝିଅ ଛାଡିକି ଆସିବ, ତା ବି ପୁଣି ରାଜି ହେଇନାହାନ୍ତି ସେ। ଆପଣ 8 ବର୍ଷର ଭଲ ପାଇବା ପରେ ଆପଣ ଆଜି ସଫଳତା ପାଇଛନ୍ତି।
ଆଜ୍ଞା।
ଜୀବନ ସାରା ଏମିତି କିଏ ଖୁସି ଦେବେ ଯେ ସେ ବାପା ମାଙ୍କୁ ଭୁଲିକି ଆପଣଙ୍କ ସହିତ ରହିବେ?
ବାପା ମାଙ୍କୁ ତ ଭୁଲି ପାରିବେନି, ଚେଷ୍ଟା କରିବି ସେ ପର୍ଯ୍ୟନ୍ତ ଖୁସି ଦେବା ପାଇଁ।
8 ବର୍ଷ ଭିତରେ ଅନେକ ଗୁଣ, ଅନେକ ଭଲ ଗୁଣ ଆପଣ ଜାଣି ଯାଇଥିବେ।
ଆଜ୍ଞା।
ଏମିତି କଣ ଗୁଣ ଅଛି ଯୋଉଟା ଭାବିଲେ କି ଇଏ ମୋ ଘର ଚଳେଇବ?
ତ ସବୁ ଜିନିଷରେ କିନା କମ୍ପ୍ରମାଇଜ କରିକି ଚଳିବାଟା ଶିଖିଛି ସେ। କମ୍ପ୍ରମାଇଜ କରିକି ଚଳିବାଟା ଶିଖିଛି ସେ।
ଆପଣ ଘର ଲୋକ ଆସିଛନ୍ତି?
ଆଜ୍ଞା।
ଆସିଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି। ଗୋଟେ ଝିଅ ଆଜି କାନ୍ଦି କାନ୍ଦି ବାପା ମାଙ୍କ ବିନା ଯାଉଛି, ଆପଣଙ୍କ ବାପା ମା ସେତିକି ଖୁସିରେ ରଖିବେ କି ତାକୁ?
ଆଜ୍ଞା ମ୍ୟାମ୍।
ଆପଣ ସିଓର?
ସିଓର।
ନର୍ଭସ ଅଛନ୍ତି କି?
ନା ମ୍ୟାମ୍।
ଜମା ନାହାନ୍ତି?
ନା।
ଆଉ କେତେ ଖୁସି ଅଛନ୍ତି କୁହନ୍ତୁ। ମାନେ ଗୋଟେ ଭଲ ପାଇବାର ସଫଳ ହବା ଗୋଟେ ଅଲଗା କଥା। କେତେ ଖୁସି ଭାବିଥିଲେ କେବେ ବାହା ହେବେ ବୋଲି?
ଆଜ୍ଞା। ଭାବି ତ ନଥିଲି।
ଭାବିନଥିଲେ? ଆଚ୍ଛା, କାହିଁ ଭାବିନଥିଲେ?
ସେମାନେ ସେମିତି ଡିଷ୍ଟର୍ବାନ୍ସ ଥିଲା ଆମ ଫ୍ୟାମିଲି ଭିତରେ।
ଭାଇ, ସେଇ ଗାଁକୁ ଆପଣ ପୁଣି ନେଇକି ଯିବେ, ସେ ସେଇଠି ଦେଖିବ ବାପା ମାଙ୍କୁ, କେମିତି ନିଜକୁ ସେ ସମ୍ଭାଳିବ? ସେଇଠି ବାପା ମା ତାକୁ ଅଲଗା କରିବେ, ସେଇଠି ସବୁ ହବ।
ସେମିତି ସେ ବିଷୟରେ କିଛି ଭାବିନୁ, ଯାହା ହବ ଫେସରେ ସେତେବେଳେ।
କେମିତି ଭଲ ପାଇବା ହେଇଥିଲା ଭାଇ, ଯଦି ସେୟାର କରିବାକୁ ଚାହିଁବେ?
ସେମିତି ଏମିତି ଦେଖା ଚାହାଁରେ।
ଦେଖା ଚାହିଁବେ। ନେଇକି କେମିତି ଆସିଲେ ଭାଉଜଙ୍କୁ?
ବାଇକରେ।
ବାଇକରେ? ଆଚ୍ଛା, ଭାଉଜ ଡରି ନଥିଲେ? ମତେ ଡର ଲାଗୁଛି, ମୁଁ ଯିବିନି?
ନା, ସେମିତି ଦିନେ ଦିନ ହେଲା, ତାପରେ।
ଆଚ୍ଛା, କୋଉଠି ରଖିଥିଲେ ଏତେ ଦିନ ହବ? ଘରେ ନେଇକି ରଖିଥିଲେ କି କଣ?
ଜଣେ ସାଙ୍ଗ ପାଖରେ ଥିଲେ।
ଜଣେ ସାଙ୍ଗ ପାଖରେ। ବର୍ତ୍ତମାନ ଆପଣ କରୁଛନ୍ତି କଣ, କାମ କଣ?
ସୁପରଭାଇଜିଂ କରୁଛି ଖଟା ମିଠା।
ଯେତିକି ବି ଦରମା ପାଉଛନ୍ତି, ସେଥିରେ ଗୋଟେ ଝିଅକୁ
ଆଜ୍ଞା।
ଗିଫ୍ଟ କଣ ଦେବେ ବାହାଘର ପରେ?
ଗିଫ୍ଟ ସେମିତି କିଛି ଡିସାଇଡ୍ କରିନି, ଯାହା ଖୁସିରେ କିନା।
ଆଚ୍ଛା, ସିଏ ମୋର ବଡ ଗିଫ୍ଟ। ଆଚ୍ଛା, ଆଉଥରେ, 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 ଆଉଥରେ କୁହନ୍ତୁ।
ସିଏ ମୋର ବଡ ଗିଫ୍ଟ।
ଆପଣ ଦି ଜଣ ଏତେ ଖୁସି ଅଛନ୍ତି।
ଆଜ୍ଞା।
ଘର ଲୋକ ଆପଣଙ୍କୁ ଆକ୍ସେପ୍ଟ କରିଛନ୍ତି?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଘର ଲୋକ
ଆଜ୍ଞା।
ମା ଆସିଛନ୍ତି?
ହଁ।